Everyone, welcome back my YouTube channel. ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୁଁ ନୀଳାଦ୍ରି। ମୋ ଚ୍ୟାନେଲରେ ମୁଁ ସ୍ପିରିଚୁଆଲିଟି କଣ୍ଟେଣ୍ଟ ପୋଷ୍ଟ କରେ, ଯେମିତିକି love, assumption, manifestation, twin flame inner work। ଯେଉଁମାନେ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ହିଟ୍ କରିନେବେ, ଯାହାଫଳରେ ଚ୍ୟାନେଲର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ଆମେ କଥା ହେବା ଓଭର ଗିଭିଂ ଉପରେ। ମାନେ over giving, out of way ଯାଇକିନା ଆମେ ବହୁତ କିଛି କରିବା ପାଇଁ ଚାଡ଼େ ଆଉ ସେଥିପାଇଁ ଆମେ ଲଭ୍ ଫାଇଣ୍ଡ କରିବା ପାଇଁ ଏସବୁ ଜିନିଷ ଆମେ କରିଥାଉ। ବଟ୍ ଆମକୁ ରିଟର୍ଣ୍ଣରେ ନାହିଁ ସେ ରେସପେକ୍ଟ ମିଳେ, ନାହିଁ ଲଭ୍ ମିଳେ, ନା କେୟାର ମିଳେ, ନା ପ୍ୟାମ୍ପରିଂ କରନ୍ତି ଆମକୁ କେହି। ଆଉ କେବେ ବି ଯେମିତି ବିହେଭିଅର୍ ଆମେ ଡିଜର୍ଭ କରେ, ସେସବୁ ବିହେଭିଅର୍ ଆମକୁ କେବେ ବି ମିଳିନଥାଏ। ଆଉ ଏଇଟା ଫ୍ୟାମିଲିରେ, ଫ୍ରେଣ୍ଡସରେ, ସିବଲିଙ୍ଗ ଭିତରେ, ପାର୍ଟନର୍ସ ଭିତରେ, ଆଉ ଏଇଟା ବହୁତ କିଛି ମାନେ ଜିନିଷ ହେଇଥାଏ ହେଲା। ଆଉ ଆପଣଙ୍କର ଇଣ୍ଟେନସନ୍ ବହୁତ ପିଓର ଥାଏ, ବଟ୍ ଲୋକମାନେ କେବେ ବି ଆପଣଙ୍କୁ ମାନେ ସେ ଜିନିଷଟିକୁ କେବେ ବି ରେକଗ୍ନାଇଜ୍ କରନ୍ତିନି। ଆଉ କେବେ କେବେ ତ ଲୋକମାନେ ରେକଗ୍ନାଇଜ୍ କରନ୍ତି ଆଉ ସେମାନେ କୁହନ୍ତି ଯେ ତୁମେ ମୋ ପାଇଁ ଯେତିକି କରିଛ, ଆଉ କେହି କେବେ କରିବେ ନାହିଁ, ତୁମଠୁ ଅଧିକା ମୁଁ ବହୁତ ଭଲ ପାଇବା ପାଇଛି। ବଟ୍ ତାପରେ ବି ଆପଣ ଯେଉଁ ବିହେଭିଅର୍ ଡିଜର୍ଭ କରନ୍ତି, ଯେଉଁ ସମ୍ମାନ ଡିଜର୍ଭ କରନ୍ତି, ଯେଉଁ କେୟାର ଡିଜର୍ଭ କରନ୍ତି, ସେସବୁ ଜିନିଷ ଆପଣଙ୍କୁ ମିଳିନଥାଏ। କେବେ କେବେ ଆପଣଙ୍କର ଟ୍ୱିନ୍ ଫ୍ଲେମ୍ DM ପାଖରୁ ବି ଆପଣ ଶୁଣିଥିବେ ଏସବୁ ଜିନିଷ, ବଟ୍ ସେ ତାପରେ ବି ସେ ଆପଣଙ୍କୁ ସେ ସମ୍ମାନ, ଭଲ ପାଇବା ଦେଇନଥାନ୍ତି, ରାଇଟ୍? ତ ଏଇଟା ବହୁତ ଲଙ୍ଗ୍ ପ୍ରୋସେସ୍। ଆଉ ଏଇଟା କେମିତି ଷ୍ଟାର୍ଟ ହୁଏ ଜାଣିଛନ୍ତି? ଆପଣଙ୍କର ଇନିସିଆଲ୍ ଟାଇମ୍ରେ ଆପଣ ଯେତେବେଳେ ସମସ୍ତଙ୍କ ପାଇଁ ଆଉଟ୍ ଅଫ୍ we ଯାଇକି କରିବେ, ସବୁ କିଛି କରିବେ, ନିଜର ଭାବିକି କରିବେ, ବଟ୍ ସେମାନେ ଷ୍ଟାର୍ଟିଂରେ ଜେନୁଇନ୍ ରୁହନ୍ତି। ତାପରେ ଯେତେବେଳେ ଦେଖନ୍ତି ଯେ ଇଏ ଆମ ସହିତ ଏମିତି ହିଁ ରହିବ ସବୁବେଳେ, ତା ନେଚର୍ ହିଁ ଏମିତି, ସବୁବେଳେ ଆଉଟ୍ ଅଫ୍ we ଯାଇକି କରିବା, ଦେନ୍ ଆପଣଙ୍କୁ ଧୀରେ ଧୀରେ ସେ ମାନେ ଭ୍ୟାଲୁଲେସ୍, ଫର୍ ଗ୍ରାଣ୍ଟେଡ଼୍, ଇଗ୍ନୋର ସବୁ କିଛି ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ଆଉ ଏଇ ଜିନିଷଟି ମୋତେ 2020 ଯେତେବେଳେ ଲକଡାଉନ୍ ପଡ଼ିଲା, ସେତେବେଳେ ମୋତେ ସବୁଠୁ ଅଧିକା ମୁଁ ରିଏଲାଇଜ୍ କରିଛି। କି ପାଇଁ ନା ଆଗରୁ କ'ଣ ହେଉଥିଲା ନା, ହଷ୍ଟେଲରେ ମୁଁ ରହୁଥିଲି। ହଷ୍ଟେଲରେ ରହିଲା କ'ଣ ହୁଏ ନା, ଆପଣ ଘର ଲୋକମାନଙ୍କ ସହିତ ରହୁନାହାନ୍ତି ଆଉ ବାହାର ଯେଉଁ ସାଙ୍ଗସାଥି, ଛୁଆ ପିଲା, କ୍ଲାସମେଟ୍ ଅଛନ୍ତି, ସେମାନେ ଅନ୍ୟ ଫ୍ୟାମିଲିରୁ ଆସିଛନ୍ତି, ସେମାନେ ଆମର କେହି ବି ନୁହନ୍ତି। ତ ତାଙ୍କୁ ଆପଣ କ'ଣ ହିଁ ଏକ୍ସପେକ୍ଟ କରିବେ କି ତାଙ୍କୁ କ'ଣ ଦୋଷ ଦେବେ ଯେ ସେମାନେ ଏମିତି ଥିଲେ? ତ ମୋତେ ଲାଗେ ହଁ, ଏଇଟା ବହୁତ କମନ୍ କଥା, କାହା କାହା ଭିତରେ ପଡ଼ିବ, କାହା କାହା ଭିତରେ ଲୋକ ଭ୍ୟାଲୁ କରିବେନି। ତ ମୁଁ ସେସବୁ ଜିନିଷ ତ ଧରୁନଥିଲି। ଯାହା ମାନେ ଗ୍ରାଜୁଏସନ୍ରେ ବି ମୁଁ ବହୁତ ସେଲ୍ଫିସ୍ ଫ୍ରେଣ୍ଡ ଦେଖିଛି, +2ରେ ବି ବହୁତ ଦେଖିଛି। ତାପରେ ଯେଉଁ ଆୱେକିଂ, ମୁଁ ଘରେ ଆସିକି ରହିଲି, ମୁଁ ଦେଖିଲି ଘର ଲୋକମାନେ ବି ସେମିତି, ଆଉ ପାର୍ଟନର୍ ତ ସବୁବେଳେ ସେମିତି ହିଁ ଥିଲା। ତାପରେ ମୁଁ ନିଜେ ମୋ ପ୍ୟାଟର୍ନକୁ ନିଜ ଭିତରେ ଫାଇଣ୍ଡ ଆଉଟ୍ କରିପାରିଲି ଯେ ଏଇ ଜିନିଷଟି ମୋର ଭିତରେ ହିଁ ଅଛି, ମୁଁ ହିଁ ଭଲ ପାଇବା ପାଉନି କହିକି ସମସ୍ତଙ୍କୁ ଆଉଟ୍ ଅଫ୍ the we ଯାଇକି ମାନେ କରୁଛି ଯେ ମୋତେ ତାଙ୍କ ଜୀବନରେ ମୁଁ ଫିଟ୍ ହେଇପାରିବି, ସେମାନଙ୍କ ସହିତ ମୁଁ ତାଙ୍କ ଲାଇଫ୍ର ପାର୍ଟ ହେଇପାରିବି। ଏମିତି ବି ବହୁତ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ କି ଫ୍ରେଣ୍ଡସିପ୍ ଡେରେ ତାଙ୍କର ପିକ୍ ବି ମାନେ ଲଗେଇ ନଥାନ୍ତି, ବଟ୍ ମୋ ସହିତ ସେ କଥା ହେଉଥିବେ, ଇଏ କରୁଥିବେ, ଜଣକା ପିକ୍ ଲଗେଇଥିବେ, ଜଣକା ପିକ୍ ଲଗେଇ ନଥିବେ, ଜଣକା ପିକ୍ ଲଗେଇକି ସେ ଆପଣଙ୍କୁ ଫ୍ରେଣ୍ଡସିପ୍ ଡେରେ ୱିଶ୍ କରୁଥିବେ। ଆଉ ମାନେ କିନ୍ତୁ ତାଙ୍କ ଖରାପ ଟାଇମ୍ରେ ଆପଣଙ୍କର out of concern, out of love, out ମାନେ ଆଉଟ୍ ଅଫ୍ ଏନର୍ଜି ଦେଇକିନା, ଟାଇମ୍ ଦେଇକିନା ଆପଣ ତାଙ୍କ ଲାଇଫ୍କୁ ମାନେ ଇଏ କରୁଥିବେ, ତାଙ୍କରି କାମ ପାଇଁ ଯାଇଥିବେ, ବଟ୍ ଆପଣଙ୍କର ଯେଉଁ କାମ ହେଉଥିବ ସେ ଯାଇନଥିବେ। ତ ଏମିତି ମୁଁ ବହୁତ ସେଲ୍ଫିସ୍ ଫ୍ରେଣ୍ଡ ସର୍କଲ୍ ବି ମୁଁ ଦେଖିଛି। ତ ମାନେ ସେମିତି ବି ବହୁତ କିଛି ଫେସ୍ କରିଛି। ବଟ୍ ଘରେ ଯେତେବେଳେ ମୁଁ ଦେଖିଲି, ଘରେ ବି ମାନେ ସେ ଜିନିଷଟି ହେଲା, ତ ମୁଁ କହିଲି ଯେ ନା, ମୁଁ ଗୋଟେ ପର୍ଟିକୁଲାର ପର୍ସନ୍ ଯିଏ ପାର୍ଟନର୍, ତାକୁ ତା ପାଇଁ ମୁଁ ଆଉଟ୍ ଅଫ୍ we ଯାଇକି କରେନି। ମୁଁ ଏ ଦୁନିଆରେ ଯେତେ ଲୋକଙ୍କ ସହିତ ମୁଁ କନେକ୍ଟେଡ଼୍ ଅଛି, ସମସ୍ତଙ୍କ ସହିତ ହିଁ ମୁଁ ଆଉଟ୍ ଅଫ୍ we ଯାଇକି କରେ। ଆଉ ଏଇଟା ମୋର ଭିତରେ ଗୋଟେ ୱିକନେସ୍ ଅଛି, ଯେଉଁଥିକି ପାଇଁକି ଲୋକମାନେ ମୋ ସହିତ ଏଇପରିକା ଟ୍ରିଟ୍ କରନ୍ତି। ଇଭେନ୍ ଜୁନିୟର ଛୁଆମାନଙ୍କ ସହିତ ବି ମୁଁ ଆଉଟ୍ ଅଫ୍ we ଯାଇକି ଟ୍ରିଟ୍ କରେ। ତାପରେ ବି ମୋତେ ସେସବୁ ଇଏ ମୋ କଥା ଏଠି ଯାଇକି କହିଥିବ, ସେଠି ଯାଇକି କହିଥିବ, ଏସବୁ ଜିନିଷ ମୋତେ ଶୁଣିବା ପାଇଁ ପଡ଼େ, ରାଇଟ୍? ତ ଏଇ ଜିନିଷଟି ମୁଁ କ'ଣ କଲି ନା, ଧୀରେ ଧୀରେ କମ୍ କରିବା ପାଇଁ ଲାଗିଲି। ଇଭେନ୍ ଯେଉଁ ମୋର ଘରେ ବି ଯାହା ହେଲା ଯେ ମୁଁ ଯେଉଁ ଯେତିକି ଜିନିଷ ମୁଁ ପାଣି ଗ୍ଲାସ୍, ମାନେ ଗୋଟେ ଗ୍ଲାସ୍ ପାଣି ବି ମୁଁ କାହାକୁ ମାନେ ନେଇକି ମୁଁ ଦେଲିନି ହେଲା, ଯେତେ ପର୍ଯ୍ୟନ୍ତ ମୋତେ ସାମ୍ନାବାଲା କହିନି। ଇଭେନ୍ ମୁଁ ଯେଉଁ ମୋ ବାପା କଥା କହୁଛି, ଯଦି ମୋତେ ସେ ମାଗି ନାହାନ୍ତି, ମୁଁ ନିଜରେ ଉଠିକି ମୁଁ ଯାଇକି ଦେଇନି। କି ପାଇଁ ନା ଏସବୁ ଜିନିଷର କୌଣସି ଭ୍ୟାଲୁ ହେଉନଥିଲା। ଯଦି ସାମ୍ନାବାଲା କହିବ, ମୁଁ କରିବି। ମୋର ସବୁ କାମ ମୁଁ କରେ।
ଆଉ ଯଦି ମୋର କିଛି କାମ ଇଏ କରିକିନା, ଲୋକଙ୍କ କାମ କରିକିନା ମୋର ଗୋଟେ କାମ ଯଦି ବଳି ପଡ଼ୁଛି, ଆଉ ଯେଉଁଟାକି ହୁଏ, ମ୍ୟାକ୍ସିମମ୍ ଟାଇମ୍ ହୁଏ, ତାଙ୍କରି କାମ ମୁଁ କରିବି, ମୋର କାମ ହେଇପାରିବନି। ଆଉ ସେ କାମ କେହି ଆପଣଙ୍କ ପାଇଁ କରିବେ ନାହିଁ କି ରେସ୍ପନ୍ସିବିଲିଟି ବି ନେବେ ନାହିଁ ସେ ଜିନିଷରେ, ଯାହା ବି ହେଇଯାଉ ହେଲା। ଯେମିତିକି ମୋର ଗ୍ରାଜୁଏସନ୍ ଟାଇମ୍ରେ ମୋର ସବୁକିଛି, ମାନେ ମୋ ସାନ ଭାଇ ଭଉଣୀ ପାଇଁ ମୋର ପୁରା ଗ୍ରାଜୁଏସନ୍ ସାକ୍ରିଫାଇସ୍ ହେଇଗଲା। ବଟ୍ ଯେତେବେଳେ ସେଠି କମ୍ ମାର୍କ ଆସିଲା, ସେତେବେଳେ ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ବଟ୍ ଲୋକାଲ୍ ଗାର୍ଡ଼ିଆନ୍ଠୁ ବି ଲୋକାଲ୍ ଗାର୍ଡ଼ିଆନ୍ ସବୁ, ମାନେ ଟିଚର୍ମାନଙ୍କୁ ଯାଇକି, ମୁଁ ଯେଉଁମାନେ ମୋର ଟିଚର୍ ଅଛନ୍ତି, ମୁଁ ତାଙ୍କୁ ଯାଇକି ତାଙ୍କ ପାଇଁ ମାନେ କଥା ହେବି, ସେସବୁ ଜିନିଷ ବି ମାନେ ମୋ ଉପରେ ଲଦି ଦିଆଗଲା ଗୋଟେ ପରେ ଗୋଟେ କାମ। ବଟ୍ ସେମାନଙ୍କର ନୋ ଭ୍ୟାଲୁ, ନୋ ଗ୍ରେଟଫୁଲ୍ ସେ ଜିନିଷ ପାଇଁ। ସେମାନେ ଫ୍ୟାମିଲି ହେଇଯାଉ, ଫ୍ରେଣ୍ଡସ୍ ହେଇଯାଉ, ସମସ୍ତେ ହିଁ ସେମିତି। ଆଉ ଯେଉଁମାନେ ମୁଁ ମାନେ ଯେଉଁମାନେ ମୋ ପାଇଁ କେହି ଫାଇନାନ୍ସିଆଲି ବି କେହି ଯଦି ଖରାପ ଟାଇମ୍ରେ ମୋତେ 100 ଟଙ୍କା ବି ଦେଇଥିବ, ମୁଁ ସେ ଜିନିଷଟାକୁ ମନେ ରଖିଥିବି। ବଟ୍ ମୁଁ ତାଙ୍କ ଲାଇଫ୍ରେ ମୋର ଟାଇମ୍, ମୋର ଏନର୍ଜି, ମୋର କନସର୍ନ, ମୁଁ ପାଠପଢ଼ା ଛାଡ଼ିକି ତାଙ୍କ ସହିତ କଥା ହେଉଥିବି, ମୋର ହେଲ୍ଥ ଖରାପ ଥିବ, ମୁଁ ତାଙ୍କ ସହିତ କଥା ହେଉଥିବି, ମୋର ମାଇଣ୍ଡ ବଡ଼ି ସପୋର୍ଟ କରୁନଥିବ, ମୁଁ ଯାଇକି ତାଙ୍କ ସହିତ କଥା ହେଉଥିବି, ସେ ଜିନିଷର କୌଣସି ଭ୍ୟାଲୁ ନାହିଁ। ସେ ଗୋଟେ କଥାକୁ ବର୍ଷ ବର୍ଷ ଧରିକି ମୋତେ ଶୁଣଉଥିବେ, ମୁଁ ସେସବୁ ଜିନିଷ ଶୁଣୁଥିବି। ବଟ୍ ଆପଣଙ୍କର ସେଇ ବିହେଭିଅର୍ ସେମାନେ ସହିପାରିବେନି, ହେଲା। ବଟ୍ ଯଦି ପଇସାର ଯେହେତୁ ଭ୍ୟାଲୁ ଅଛି, କେହି ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିଥିବ, ସେ ଜିନିଷଟା ମନେ ରଖିବେ ଯେ ମୁଁ ତା ପାଇଁ ବହୁତ କିଛି କରିଛି। କି ପାଇଁ ନା ଟଙ୍କାର ଭ୍ୟାଲୁ ଅଛି, ବଟ୍ ଟାଇମ୍ର, ଲଭ୍ର, କନସର୍ନର କୌଣସି ଭ୍ୟାଲୁ ନାହିଁ ଦୁନିଆରେ, ରାଇଟ୍? ତ ଏସବୁ ଜିନିଷ ମୁଁ ଆପଣଙ୍କୁ ବୁଝେଇବା ପାଇଁ କହୁଛି। ଏଇ ଜିନିଷ ଗୁଡ଼ାକୁ ଆପଣମାନେ କରିବା ପାଇଁ ବନ୍ଦ କରିଦିଅନ୍ତୁ। ଆଉ ଆପଣଙ୍କୁ ସମସ୍ତେ ସାଡ଼ୋ ୱାର୍କ କହିବେ, ମିରର୍ ଏକ୍ସରସାଇଜ୍ କରିବେ, ବଟ୍ ଦୈନନ୍ଦିନ ଭିତରେ ଆପଣ ଯେଉଁ ଯେଉଁ ଜିନିଷ ଗୁଡ଼ା ଟ୍ରିଗର୍ କରୁଥିବ ନା, ସେ ଜିନିଷ ବିଷୟରେ ଆପଣଙ୍କୁ କେହି କହିବେନି। ତ ମୁଁ ଡିସାଇଡ଼୍ କରିଛି, ମୁଁ ଗୋଟେ ଗୋଟେ ଛୋଟ ଭିଡ଼ିଓରେ କିଛି କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହା ଆପଣଙ୍କର ଜର୍ଣ୍ଣିକୁ ରିଲେଟେବୁଲ୍ ଫିଲ୍ କରାଇବ ଆଉ ଆପଣ ଜଲ୍ଦି ଜଲ୍ଦି ହାରମୋନିୟସ୍ ୟୁନିୟନ୍କୁ ଆସିଯିବେ। ତ ମୁଁ ମୋ କଥା କହିବି ଯଦି, ମୁଁ ସେସବୁ ଜିନିଷ କରିବା ପାଇଁ ବନ୍ଦ କରିଦେଲି। ଆଉ ଯଦି ମୋତେ କାହା ସହିତ କଥା ହେବା ପାଇଁ ଇଚ୍ଛା ନାହିଁ, ମୁଁ ନୋ। ଆଗରୁ ବି ମାନେ ଫ୍ୟାମିଲିରେ ବି ସେମିତି ହୁଏ, ଇଏ ତ ମାନେ ନୋ କହିଦେଲେ ବହୁତ ଲୋକମାନେ, ଆପଣ ଏତେ ଏତେ ଦିନ ସେ ଆପଣଙ୍କୁ ଅଭ୍ୟସ୍ତ ଅଛନ୍ତି କାମ କରିକି, ଆପଣ ଯେତେବେଳେ ନୋ କହିବେ ସେ ସହିପାରିବେନି। ଆପଣଙ୍କୁ ସେ ଭଲ ଖରାପ ବି କହିବେ, ସବୁ କିଛି କହିବା ପାଇଁ ପଡ଼ିବ, କହିବେ। ଯେତେବେଳେ ମୁଁ ପାଠ ପଢ଼ାରେ ବି ମୁଁ ଯଦି ପଢ଼ୁଛି, ମୋତେ କେହି ଉଠେଇକି କାମ କରତେ କହୁଛି, ମୁଁ ଆସିକି ସେଇ ସେମ୍ କନସେନ୍ଟ୍ରେସନ୍ରେ ପାଠ ପଢ଼ିପାରିବିନି। ତ ମୁଁ ତାଙ୍କୁ ମନା କରିଦିଏ, ମୁଁ ପଢ଼ିସାରେ, ଦେନ୍ ମୁଁ କରିବି। ଯଦି ଆପଣଙ୍କର ମୋ ପଢ଼ିସାରେ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସେ କାମଟା ଦରକାର, ଆପଣ କରିବେ ତ କରନ୍ତୁ। ବଟ୍ ମୁଁ ଏଇ ପାଠ ପଢ଼ି ସାରିବି, ମୋର ଏଇ କ୍ୱେଶ୍ଚନ୍ଟା ହେଇସାରିବ, ଦେଖିକି ମୁଁ ଯାଇକି କରିବି। ଯେ ତାଙ୍କୁ ଇଚ୍ଛା ଅଛି ସେ କରିବେ, ନହେଲେ ନାହିଁ। ବଟ୍ ଏଇପରିକା ନ ମାନେ ବହୁତ ମାହୋଲ ବି ବିଗିଡ଼ିଯାଏ, କିନ୍ତୁ ନିଜ ପାଇଁ ସେ କାମଟା କରିବା ପାଇଁ ହୁଏ। ଯଦି ଆପଣ ନିଜ ସହିତ ନିଜେ ଛିଡ଼ା ହେବେନି, ସେମାନେ ବି ଆପଣଙ୍କ ସହିତ ମାନେ ରେସପେକ୍ଟ କରିବେନି ସେ ଜିନିଷଟାକୁ। ଆଉ ଏଇଟା ଇମିଡ଼ିଏଟଲି ହେବ ନାହିଁ, କାହିଁକିନା ଆପଣ ସେପରିକା ଏନଭାରମେଣ୍ଟ ଆପଣ ତାଙ୍କୁ ମାନେ ରହି ଆସିଛନ୍ତି। ସେସବୁ ଜିନିଷ ତାଙ୍କ ପାଇଁ ମାନେ ବହୁତ ଇଜି। ଆପଣଙ୍କୁ କାମ କରେଇବା, ଆପଣ ତାଙ୍କୁ କଥା ମନେଇବା ବହୁତ ଇଜିଲି କରି ଆସିଛନ୍ତି। ଆଉ ଆପଣ ଏଫର୍ଟ ମାନେ କୌଣସି ମାନେ ଜବାବ ନ ଦେଇକି ସବୁକିଛି କରି ଆସିଛନ୍ତି। ତ ଅବଭିୟସଲି ସେମାନଙ୍କୁ ନ କହିଲା ବେଳେ ପ୍ରୋବ୍ଲେମ୍ ହେବ। ତ ଏଇଟା ଲଙ୍ଗ୍ ପ୍ରୋସେସ୍ ଗାଇଜ୍, ଆପଣଙ୍କୁ ନିଜ ସହିତ ନିଜକୁ ମାନେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଯେଉଁ ଜିନିଷ ଆପଣ କରୁଥିଲେ, ଇଭେନ୍ ଆପଣଙ୍କର ଡିଏମ୍ ବି ଚାହିଁବ, ଆପଣ ଯେମିତି ମାନେ ଅନକଣ୍ଡିସନାଲି ଲଭ୍ କରୁଥିଲେ, ସେ ଯାହା ଭୁଲ କରୁଥିଲା ପଛେ ବି ଆପଣ ସହିଯାଉଥିଲେ, ଆନ୍ସର୍ କରୁନଥିଲେ କି ସବୁକିଛି ମାନିକି ରହୁଥିଲେ ଯେ ଯାହା ହେଲେ ବି ସେ ଛାଡ଼ିକି ନଯାଉ। ଏସବୁ ଜିନିଷ ଯେତେବେଳେ ଆପଣ କରିବା ପାଇଁ ବନ୍ଦ କରିଦେବେ, ସେ ବି ହଜାରେ କଥା କହିବ, ମିଛରେ ଯାହା ହେଲେ ବି ଯଥା କଥା କହିକି ଆପଣଙ୍କର ଭୁଲ ବାହାରତେ ଚେଷ୍ଟା କରିବ, ବ୍ଲେମ୍ କରିବ, ବ୍ଲକ୍ ମାରିକି ଯିବ, ସବୁ ହେବ। ଘରେ ବି କହିବେ, ଏଇ ଛୁଆଟା ଆମର ଭଲ ନୁହେଁ, ଆମର ଏଇ ଛୁଆଟା ଭଲ ହେଲା। ଇଭେନ୍ ଆପଣଙ୍କର ସୋ କଲ୍ଡ ଯେଉଁ ଫ୍ୟାମିଲି ମେମ୍ବର ଥାନ୍ତି, ଅଦର ମାଉସୀ, ପିଉସୀ, ମାମୁଁ, କାକା, ଖୁଡ଼ି, ବଡ଼ବାପା, ବଡ଼ମା, କଜନ୍ ଗୁଡ଼ା, ସେମାନେ ବି ତାଙ୍କର ବେନିଫିଟ୍ ଯେଉଁଠି ନ ହେବ ସମସ୍ତେ କହିବେ। ବଟ୍ ଆପଣଙ୍କୁ ଖାଲି ଭଲ ଡ୍ରେସିଂ ସେନ୍ସରେ ହେଇଗଲେ, କ୍ରିମ୍ ଲଗେଇଲେ, ରିପ୍ରେଜେଣ୍ଟ ରହିଲେ ସେଲ୍ଫ ଲଭ୍ ହେଇଯାଏନି। ଏଇପରିକା ସେଲ୍ଫ ଲଭ୍ କରାଯାଏ ଯେ ନିଜକୁ ଫାଷ୍ଟ ପ୍ରାୟୋରିଟିରେ ରଖନ୍ତୁ, ନିଜକୁ ପଛକୁ କରିଦେଇକିନା ଆଉ କାହା କାମ କରନ୍ତୁନି, ଆଉଟ୍ ଅଫ୍ the we ଯାଇକି କରନ୍ତୁନି। ସିଏ ମୋ ପାଇଁ କିଛି କରୁନି, ମୁଁ ତା ପାଇଁ କାହିଁକି କରିବି? ଯଦି ଏଇ ଟାଇପ୍ର ବି ଫିଲିଙ୍ଗସ୍ ଆସୁଛି, ଆପଣଙ୍କର ଫିଲିଙ୍ଗସ୍କୁ ରେସପେକ୍ଟ କରନ୍ତୁ। କି ପାଇଁ ନା ଆପଣ ଏବେ ହିଲ୍ ହେଉଛନ୍ତି, ଏବେ ଆପଣ ପ୍ରୋସେସ୍ରେ ଅଛନ୍ତି। ଯେତେ ଯାଏଁ ଆପଣଙ୍କର ଇନର୍ ପିସ୍, ମାନେ ଆପଣଙ୍କୁ ଇନର୍ ସେଲ୍ଫକୁ ଜଷ୍ଟିସ୍ ମିଳିନି। ଆପଣ ତା କଥା ଧୀରେ ଧୀରେ ଆପଣ ତାଙ୍କୁ ଶୁଣିବା ପାଇଁ ଏତେ ଦିନ କରିଛନ୍ତି, ଯଦି କିଛି ଦିନ ନ କରିବେ, କିଛି ଫରକ ପଡ଼ିଯିବନି, ରାଇଟ୍? ତ ଏମିତି ନାହିଁ ଯେ ମୁଁ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଅଛି, ମୁଁ ଏମିତି କେମିତି ଭାବିପାରିବି? ସେମିତି ହୁଏନି। ଷ୍ଟାର୍ଟିଂରେ ଆପଣ ଯେତେବେଳେ କମ୍ପ୍ଲିଟଲି ହିଲ୍ ହେଇଯିବେ ନା, କାହାରିକୁ ଜଜ୍ କରିବେ ନାହିଁ, କାହାରିକୁ ଖରାପ କହିବେ ନାହିଁ। ଯେଉଁମାନେ ଆପଣଙ୍କର ଏନିମି, ଆପଣଙ୍କୁ ଦେଖିକି ଯେଉଁମାନେ ଟ୍ରିଗର୍ ହେଉଥିବେ ନା, ତାଙ୍କ ପାଇଁ ବି ଆପଣଙ୍କ ମନରେ ମାନେ କମ୍ପାସନ୍ ଆସିବ ଯେ ଇଏ ମୋର କେଉଁ ଜିନିଷଟା ପାଇଁ ଟ୍ରିଗର୍ ହେଉଛି। ବଟ୍ ଏବେ ଆପଣ ହିଲ୍ ହେଉଛନ୍ତି ଗାଇଜ୍। ଆପଣ ହିଲ୍ ହେଉଛନ୍ତି ମାନେ ଆପଣଙ୍କର ଫିଲିଙ୍ଗସକୁ ଫିଲ୍ କରନ୍ତୁ, ରେସପେକ୍ଟ କରନ୍ତୁ। I Hope ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। Thank you so much.